ତପୁଛି ପଦ୍ମପୁର, ଜମୁଛି ପ୍ରଚାର। ପ୍ରାର୍ଥୀଙ୍କ ପ୍ରଚାରରେ ପଡୁଛି ଉଠୁଛି ପଦ୍ମପୁର ମାଟି। ବିଜେଡିକୁ ନେଇ କିନ୍ତୁ ପଦ୍ମପୁରରେ ବେଶ୍ ଚର୍ଚ୍ଚା। ବିଜୁ ଜନତା ଦଳ ପଦ୍ମପୁରରେ ପ୍ରଚାରକୁ ଜୋରଦାର କରିଛି। ଘର ଘର ବୁଲି ପ୍ରାର୍ଥୀ ବର୍ଷା ସିଂ ବରିହା ମା ମାଉସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବାପାଙ୍କ କଥା ମନେ ପକାଇ କେବେ ଭାବବିହ୍ୱଳ ହେଉଛନ୍ତି ତ କେବେ ପୁଣି ସ୍ୱରକୁ ଶାଣିତ କରୁଛନ୍ତି। ତେବେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲର 2 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ମହିଳା ସମାବେଶର ଆୟୋଜନ ହୋଇଛି। ପାଇକମାଲରେ ବିଜେଡିର ବିଶାଳ ମହିଳା ସମାବେଶରେ ହଜାର ହଜାର ମହିଳା ଯୋଗ ଦେଇଛନ୍ତି। ମହିଳାଙ୍କ ଆଶୀର୍ବାଦ ଲୋଡୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା। ଢୋଲ, ମୃଦଙ୍ଗ, ବାଜା, ପଶ୍ଚିମ ଓଡ଼ିଶାର ଲୋକନୃତ୍ୟରେ କମ୍ପୁଛି ପଦ୍ମପୁର ମାଟି। ମହିଳା ସମାବେଶରେ ଯୋଗ ଦେଇଥିବା ହଜାର ହଜାର ମହିଳାଙ୍କୁ ମନୋରଞ୍ଜନ କରାଯାଉଛି ଏବଂ ଢୋଲ, ମୃଦଙ୍ଗ, ବାଜା ଏବଂ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟରେ ଝୁମୁଛନ୍ତି ମହିଳା। ତେବେ ବିରାଟ ପଟୁଆରରେ ହଜାର ହଜାର ମହିଳା ଆସି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଏହି ମହିଳା ସମାବେଶରେ ଉପସ୍ଥିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରଶାନ୍ତ ମୁଦୁଲି, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ନବକିଶୋର ଦାସ, ଓଏସ୍ଆଇସି ଅଧ୍ୟକ୍ଷ ତଥା ବିଜେଡି ମୁଖପାତ୍ର ଚିନ୍ମୟ କୁମାର ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ତମାମ ବିଜେଡି ନେତା। ତେବେ ବିଜେଡିର କର୍ମୀଙ୍କ ସମେତ ତମାମ ନେତୃତ୍ୱ ପଦ୍ମପୁରବାସୀଙ୍କୁ ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାର ସଫଳ ରୂପାୟନ ବିଷୟରେ ଏବଂ ବିକାଶ ଧାରା ବିଷୟରେ ଅବଗତ କରାଉଛନ୍ତି। ଏହି ବିଶାଳ ମହିଳା ସମାବେଶରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ଯୋଗଦେଇ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ସମ୍ବନ୍ଧରେ ବୁଝାଇଥିଲେ।
ଯିଏ ହଉଛନ୍ ଆଜି ଓଡ଼ିଶାରେ ଗୋଟେ ଉଦାହରଣ କି ନାରୀ ଚାହିଁଲେ ବିଧାନସଭାରେ ତାର ଆୱାଜ ବି ଉଠେଇ ପାରବା ଆଉ ନାରୀ ଚାହିଁଲେ
ତେବେ ଆଜି ହଜାର ହଜାର ମହିଳାଙ୍କୁ ଏକାଠି କରିଛି ବିଜୁ ଜନତା ଦଳ। ଏହି ଆଧାରରେ ବିଜୁ ଜନତା ଦଳ ମହିଳା ସମାବେଶ କରୁଛି। ତା ସହିତ ବିଜେଡି ପ୍ରାର୍ଥୀ ବର୍ଷାଙ୍କ ପ୍ରଚାର ମଧ୍ୟ ଖୁବ୍ ଜମୁଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ମହିଳାମାନେ ବର୍ଷାଙ୍କୁ କିଭଳି ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।